ବିଜେପି ଆଡ଼କୁ ଢଳୁଛି କି ଜେଡିଏସ୍? ବିଧାନସଭାରେ ହାରିଛି, ଏବେ ଲୋକସଭା ଉପରେ ଆଖି ପକାଉଛି। ନୀତିଶ ଗଢ଼ୁଛନ୍ତି ବିରୋଧୀ ମେଣ୍ଟ, ଦେବଗୌଡ଼ା ଚାହୁଁଛନ୍ତି ବିଜେପି ସହ ମେଣ୍ଟ। 24 ପାଇଁ ଚାଲିଛି କ୍ଷେତ୍ର ପ୍ରସ୍ତୁତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଜେଡିଏସ୍ ବା ଜନତା ଦଳ ସେକ୍ୟୁଲାର ସବୁଠାରୁ ଖରାପ ପ୍ରଦର୍ଶନ କରିଛି। ତେବେ ଜେଡିଏସ୍ ଏବେ ବିଜେପି ଆଡ଼କୁ ଢଳିବା ଆରମ୍ଭ କରିଛି। 2024 ଲୋକସଭା ନିର୍ବାଚନରେ ଜେଡିଏସ୍ ବିଜେପି ସହ ମେଣ୍ଟ କରିପାରେ ବୋଲି ଚର୍ଚ୍ଚା ହେଉଛି। 2019 ଲୋକସଭା ନିର୍ବାଚନରେ କର୍ଣ୍ଣାଟକରେ ମୋଟ 28ଟି ଲୋକସଭା ଆସନରୁ ଜେଡିଏସ୍ ମାତ୍ର ଗୋଟିଏ ଆସନରେ ଜିତିଥିଲା। ଜେଡିଏସ୍ ପୂର୍ବରୁ ବିଜେପି ସହ ମେଣ୍ଟ କରିଥିଲା। ଜେଡିଏସ୍ ସୁପ୍ରିମୋ ଏଚଡି ଦେବଗୌଡ଼ା ଏବଂ ତାଙ୍କ ପୁଅ ଏଚଡି କୁମାରସ୍ୱାମୀ ବିଜେପି ସହ ମେଣ୍ଟ କରି ଏବେ କଂଗ୍ରେସକୁ ହରାଇବା ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେପି ଏବଂ ଜେଡିଏସ୍ 2006ରେ କର୍ଣ୍ଣାଟକରେ ଏକ ମେଣ୍ଟ ସରକାର ଗଠନ କରିଥିଲେ। ଏହି ସମୟରେ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବିଏସ୍ ୟେଦୁରପ୍ପା ତାଙ୍କ ଉପମୁଖ୍ୟମନ୍ତ୍ରୀ ଥିଲେ। 20 ମାସର କ୍ଷମତା ବଣ୍ଟନର ଫର୍ମୁଲା ହୋଇଥିଲା, କିନ୍ତୁ ଜେଡିଏସ୍ ବିଜେପିକୁ କ୍ଷମତା ହସ୍ତାନ୍ତର ନ କରିବାରୁ ଏହି ମେଣ୍ଟ ବେଶୀ ଦିନ ତିଷ୍ଠିଲାନି। ତେବେ ଜେଡିଏସ୍ ବିଜେପି ଆଡ଼କୁ ଢଳୁଛି ବୋଲି ବିଭିନ୍ନ ସଂକେତ ମିଳିସାରିଛି। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ପରେ ସବୁ ବିରୋଧୀ ଦଳ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିଥିଲେ, କିନ୍ତୁ ଜେଡିଏସ୍ ସୁପ୍ରିମୋ ଦେବଗୌଡ଼ା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଥିଲେ। ସେହିପରି ନିକଟରେ ନୂଆ ସଂସଦ ଭବନ ଉଦ୍ଘାଟନକୁ 20ଟି ବିରୋଧୀ ଦଳ ବର୍ଜନ କରିଥିବା ବେଳେ ଜେଡିଏସ୍ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲା। ଆଜିକାଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଣ ବିଜେପି ଦଳଗୁଡ଼ିକୁ ଏକଜୁଟ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଦେବଗୌଡ଼ା ତାକୁ କଟାକ୍ଷ କରିଛନ୍ତି। ଦେଶରେ ଏଭଳି କୌଣସି ଦଳ ନାହାନ୍ତି ଯିଏକି ବିଜେପି ସହ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଜଡ଼ିତ ନାହାନ୍ତି ବୋଲି ସେ କହିଛନ୍ତି। Bureau report, Odisha Reporter.